2019 ନିର୍ବାଚନ ପରି 2024 ନିର୍ବାଚନରେ ବି ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ବ୍ୟାଟଲଫିଲ୍ଡ ହୋଇପାରେ ପଶ୍ଚିମ ଓଡ଼ିଶାର ଏକ ବିଧାନସଭା କ୍ଷେତ୍ର। ଆଉ ଯଦି ସେଭଳି ହୁଏ, ସେ ଆସନଟି ହୋଇପାରେ ନର୍ଲା ବିଧାନସଭା କ୍ଷେତ୍ର। ଆକୁ ନେଇ ବର୍ତ୍ତମାନ ଗୋଟେ ରାଜନୀତିରେ ଚର୍ଚ୍ଚା କି ଯେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଆସନ ଭାବେ ପଶ୍ଚିମ ଓଡ଼ିଶାର ଏଇ ହାଇ ପ୍ରୋଫାଇଲ ଆସନକୁ ବାଛି ପାରନ୍ତି। କାରଣ ଗତଥର ଯେତେବେଳେ 2019 ମସିହାରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟୁ ସହିତ ବିଜେପୁରରୁ ଲଢ଼ିଥିଲେ ଏବଂ ଏଥର ମଧ୍ୟ ଦେଖିବେ ସେଇ ସମାନ ଢାଞ୍ଚା, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ବିଜେପୁର ବଦଳରେ ଯେତେବେଳେ ବିଜେପୁର ବର୍ତ୍ତମାନ ରୀତା ସାହୁଙ୍କୁ ଦଳ କ୍ୟାଣ୍ଡିଡେଟ୍ କରିଛି, କିନ୍ତୁ ଏଠି ଦେଖିବେ ନର୍ଲା ଆସନକୁ ମୁଖ୍ୟମନ୍ତ୍ରୀ ବାଛି ପାରନ୍ତି ବୋଲି ଗୋଟେ ରାଜନୈତିକ ମହଲରେ ୟାକୁ ନେଇ କିଛି ଦିନ ହେବ ଚର୍ଚ୍ଚା ହେଉଛି। ତେବେ କାହିଁକି ନର୍ଲା ଆସନକୁ ମୁଖ୍ୟମନ୍ତ୍ରୀ ବାଛି ପାରନ୍ତି, ତାର ମଧ୍ୟ ଅନେକ ଗୋଟେ ଚର୍ଚ୍ଚା ମଧ୍ୟ ଚାଲିଛି। ରାଜନୈତିକ ସମୀକ୍ଷକମାନେ ୟାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ମଧ୍ୟ ଆକଳନ କରୁଛନ୍ତି। ତେଣୁ ଆମେ ଏଇଥିପାଇଁ କହୁଛୁ ଯେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଗୋଟେ ରାଜ୍ୟ ସରକାରଙ୍କର ଫୋକସରେ ରହିଛି। ଗତଥର ଅଚାନକ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କୁ ଆସି ପରାମର୍ଶ ମାଗିଥିଲେ ଏବଂ ପଶ୍ଚିମ ଓଡ଼ିଶାର ନେତାମାନେ ଏବଂ ଅନୁରୋଧ କରିଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଏକ ସିଟ୍ରେ ଲଢ଼ିବା ପାଇଁ, ଏବଂ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନକୁ ବାଛିଥିଲେ। ଯେହେତୁ ବିଜେପୁର ପୂର୍ବରୁ ଉପନିର୍ବାଚନ ହୋଇଥିଲା ଏବଂ ସେ ଆସନକୁ ମୁଖ୍ୟମନ୍ତ୍ରୀ ବାଛିଥିଲେ ଏବଂ ସେଠି ବଡ଼ ବ୍ୟବଧାନରେ ମଧ୍ୟ ଜିତିଥିଲେ। ହିଞ୍ଜିଳିକାଟୁ ସହିତ ବିଜେପୁରରେ ମଧ୍ୟ ଗୋଟେ ବଡ଼ ବ୍ୟବଧାନରେ ଜିତିଥିଲେ। ଆଉ 2024 ନିର୍ବାଚନ ପୂର୍ବରୁ ମଧ୍ୟ ସମାନ ଚର୍ଚ୍ଚା କି ଯେ ମୁଖ୍ୟମନ୍ତ୍ରୀ ଏଥର ମଧ୍ୟ ପଶ୍ଚିମ ଓଡ଼ିଶାର ଏକ ସିଟ୍କୁ ମଧ୍ୟ ବାଛିପାରନ୍ତି, ଆଉ ଯଦି ସେଭଳି କିଛି ହୁଏ ସେ ଆସନଟି ମଧ୍ୟ ନର୍ଲା ବିଧାନସଭା କ୍ଷେତ୍ର ହୋଇପାରେ ବୋଲି ଆକୁ ନେଇ ମଧ୍ୟ ଗୋଟେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ କରୁଛନ୍ତି। ତେବେ ଆମେ ଏଇଥିପାଇଁ କହୁଛୁ ଯେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବାଛିପାରନ୍ତି, କାରଣ ବିଗତ କିଛି ଦିନ ହେବ ଗୋଟେ ପଶ୍ଚିମ ଓଡ଼ିଶା ଉପରେ ରାଜ୍ୟ ସରକାରଙ୍କ ଗୋଟେ ଫୋକସ୍ ମଧ୍ୟ ରହିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମଧ୍ୟ ଏହାକୁ ଅନେକ ସମୟରେ କହିଛନ୍ତି ଯେ ପଶ୍ଚିମ ଓଡ଼ିଶା ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଆପଣ ପାଣ୍ଠି ବଢ଼େଇବା କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ଭେଟି ଦେଇଛନ୍ତି। ବିଶେଷ କରି ବିଗତ କିଛି ଦିନ ହେବ ସମଲେଇ ପ୍ରକଳ୍ପଠୁ ଆରମ୍ଭ କରିକି ଆପଣ ଦେଖିବେ ଲୋୟସିକ୍ତେଲ ପ୍ରକଳ୍ପ ଏବଂ କଳାହାଣ୍ଡି ଜିଲ୍ଲାର କଳାହାଣ୍ଡି ମେଡିକାଲ କଲେଜ ସହିତ ବଡ଼ ବଡ଼ ଇରିଗେସନ ପ୍ରକଳ୍ପ ମଧ୍ୟ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସେହି କ୍ରମରେ ଯେତେବେଳେ ନିର୍ବାଚନ ଆଗକୁ ଆସୁଛି, ଗୋଟେ ଚର୍ଚ୍ଚା ହେଉଛି ଯେ କି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ମଧ୍ୟ ଏଥର ଲଢ଼ିପାରନ୍ତି, ଆଉ ଯଦି ସେଭଳି ହୁଏ ସେ ଭୂପିନ୍ଦର ସିଂ ଗତଥର ଯେହେତୁ 2019ରେ ନର୍ଲା ଆସନରୁ ଲଢ଼ିଥିଲେ, ଏଥର ମଧ୍ୟ ସେଠି ମୁଖ୍ୟମନ୍ତ୍ରୀ ଲଢ଼ିପାରନ୍ତି। କାରଣ ଏ ନେଇ ମଧ୍ୟ ପୂର୍ବରୁ ପଶ୍ଚିମ ଓଡ଼ିଶା ନେତାମାନଙ୍କ କହିବା କଥା ଯେ ମୁଖ୍ୟମନ୍ତ୍ରୀ ଯୋଉଠି ଲଢ଼ିଲେ ବି ସ୍ୱାଗତ କରିବୁ, ମୁଖ୍ୟମନ୍ତ୍ରୀ ଯୋଉଠି ଲଢ଼ିଲେ ବି ଗୋଟେ ବଡ଼ ବ୍ୟବଧାନରେ ଜିତିବେ। କିନ୍ତୁ ୟାର ଭିତରେ ନର୍ଲା ଆସନକୁ ଚର୍ଚ୍ଚା ହେଉଛି, କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯଦି ନର୍ଲା ଆସନରୁ ଲଢ଼ନ୍ତି ତାହେଲେ ୟାର ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିବ ପଶ୍ଚିମ ଓଡ଼ିଶା ରାଜନୀତି ଉପରେ। ଗତଥର କଥାରେ ଏମିତି ଆମେ କମ୍ପେୟାର କରୁଥିଲେ, ଯେହେତୁ ଗତଥର 5ରୁ 5 ଲୋକସଭା ବିଜେପି ଖାତାକୁ ଯାଇଥିଲେ ବି ପ୍ରାୟ 25ଟି ବିଧାନସଭା କ୍ଷେତ୍ର ଅର୍ଥାତ୍ 35ରୁ 25 ବିଧାନସଭା କ୍ଷେତ୍ର କିନ୍ତୁ ଆସିଥିଲା ବିଜେଡି ଖାତାକୁ। କିନ୍ତୁ ଏଥର ଯଦି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ଲଢ଼ନ୍ତି, ହୁଏତ ଗୋଟେ ବଡ଼ ଲକ୍ଷ୍ୟ ବା ବଡ଼ ବ୍ୟବଧାନରେ ମଧ୍ୟ ସେଠି ବିଜେଡି ମଧ୍ୟ ବାଜିମାତ କରିପାରେ ବୋଲି ମଧ୍ୟ କୁହାଯାଉଛି। କାରଣ ଏଥର ଗତଥର ଯେତେବେଳେ ଏଥର ମଧ୍ୟ ଦେଖିବେ ଏଠି ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ହେଉଛି, ସମ୍ବଲପୁରରୁ ଲୋକସଭା କ୍ଷେତ୍ରରୁ ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଗୋଟେ ହାଇ ପ୍ରୋଫାଇଲ ଫାଇଟ୍ ମଧ୍ୟ ସେଠି ଦେଖିବାକୁ ମିଳିବ। ଏଭଳି ସ୍ଥିତିରେ ଯେତେବେଳେ ହିଞ୍ଜିଳିକାଟରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିତ୍ୱ ନେଇ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଆସନ ଭାବେ କୁହାଯାଉଛି ନର୍ଲା ଆସନ ବା ନର୍ଲା ବିଧାନସଭା କ୍ଷେତ୍ରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବାଛିପାରନ୍ତି। କାରଣ ଏଇଥିପାଇଁ ଯଦି କୁହାଯାଉଛି ଯଦି ନର୍ଲା ବିଧାନସଭା କ୍ଷେତ୍ରକୁ ବାଛନ୍ତି, ଏହାର ବଡ଼ ପ୍ରଭାବ ମଧ୍ୟ ପଶ୍ଚିମ ଓଡ଼ିଶା କେବଳ ଯେ କଳାହାଣ୍ଡି ଜିଲ୍ଲା କିମ୍ବା ନର୍ଲା ବିଧାନସଭା କ୍ଷେତ୍ର ନୁହଁ, ପୁରା 5 ଲୋକସଭା କ୍ଷେତ୍ର ଉପରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ଏବଂ ଗତଥର ମଧ୍ୟ ଯେଭଳି ଭାବେ ବିଜେଡି ତାର ମଧ୍ୟ ଫାଇଦା ଉଠାଇଥିଲା ପଶ୍ଚିମ ଓଡ଼ିଶାରୁ ବିଶେଷ କରି ବିଧାନସଭା କ୍ଷେତ୍ରରୁ, ଏଥର ମଧ୍ୟ ସମାନ ଢଙ୍ଗରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ଯଦି ଲଢ଼ନ୍ତି ବିଜେଡି ମଧ୍ୟ ସେଭଳି କିଛି ଆକଳନ ମଧ୍ୟ ହୁଏତ ଲଗାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦଳ ପକ୍ଷରୁ ନା ବିଧିବଦ୍ଧ ସ୍ପଷ୍ଟ ସୂଚନା ମିଳିଛି ନା ଏଯାଏ କୌଣସି ସେଭଳି ସୁରାକ ମିଳୁଛି। କେବଳ ଗୋଟେ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି କି ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଅର୍ଥାତ୍ 2019 ପରି ଏଥର ଲଗାତାର ଭାବେ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି। ଏବଂ ଆମେ ଯେମିତି କହୁଛୁ ଯଦି କଳାହାଣ୍ଡି ରାଜନୀତି ଉପରେ ଟିକେ ନଜର ପକାଇବା, 2019ରେ ସେ ସଂସଦୀୟ କ୍ଷେତ୍ରଟି ବିଜେପି ଖାତାକୁ ଯାଇଥିଲେ ବି ପ୍ରାୟ 7 ବିଧାନସଭା କ୍ଷେତ୍ରରୁ 4 ଆସନ ବିଜେଡି ଖାତାକୁ ଆସିଥିଲା, ଅନ୍ୟ 3ଟିକୁ ଭାଗ ବାଣ୍ଟି ନେଇଥିଲେ ବିଜେପି ଏବଂ କଂଗ୍ରେସ। 2ଟି ଆସନରେ ବିଜେପି ଜିତିଥିଲା ଏବଂ କଂଗ୍ରେସ ମଧ୍ୟ ଗୋଟେ ଆସନରେ ଜିତିଥିଲା। କିନ୍ତୁ ସେଠି ମଧ୍ୟ ଦେଖିବେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ବିଜେଡି ତାର ଦବଦବା ମଧ୍ୟ ଜାହିର କରିଛି, ଗୋଟେ ୱାନ୍ ସାଇଡେଡ୍ ସେଠି ଭିକ୍ଟ୍ରି ମଧ୍ୟ ବିଜେଡି ମଧ୍ୟ ପାଇଛି। ଅନେକ ସେଠି ରହିଥିଲା ନେତାଙ୍କୁ ନେଇ ବିବାଦ, କିଛି ନେତାଙ୍କୁ ନେଇ ବିବାଦ ପରେ ବି ବିଜେଡି ସେଠି ଗୋଟେ ୱାନ୍ ସାଇଡ୍ ଭିକ୍ଟ୍ରି ଥିଲେ ବି କିଛି ନା କିଛି ସେଠି ସଂଗଠନ ମଧ୍ୟ ଦଳର ଦୁର୍ବଳ ହୋଇଛି ଏବଂ ଦଳର ସଂଗଠନ ବାଧାପ୍ରାପ୍ତ ହୋଇଥିବା ହୁଏତ ଅନୁମାନ ମଧ୍ୟ କରାଯାଉଛି। ଏଭଳି ସ୍ଥିତିରେ ଯଦି ମୁଖ୍ୟମନ୍ତ୍ରୀ ସେ ଆସନ ଯୋଉ ଲଢ଼ନ୍ତି, ଗୋଟେ ଦେଖିବେ।
ଗୋଟେ ପ୍ରକାର ମୋଦି ହାୱା ପଶ୍ଚିମ ଓଡ଼ିଶାର ଗତ ଥର 5ରୁ 5 ଆସନ ମଧ୍ୟ ଲୋକସଭା ଆସନ ମଧ୍ୟ ବିଜେପି ଖାତାକୁ ଯାଇଥିଲା, କିନ୍ତୁ ବିଜେଡି 35 ଆସନରୁ ପ୍ରାୟ 25 ଆସନ ମଧ୍ୟ ବିଜେଡି ହାତେଇଥିଲା। କିନ୍ତୁ ମୋଦି ହାୱା ରହିଥିଲେ ବି ଯଦି ମୁଖ୍ୟମନ୍ତ୍ରୀ ସେଠୁ ଲଢ଼ନ୍ତି, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ବା ମୁଖ୍ୟମନ୍ତ୍ରୀଙ୍କ ଫେସ୍କୁ ନେଇ ବିଜେଡି ମଧ୍ୟ ସେଠି ଗୋଟେ ବଡ଼ ଫାଇଦା ରହିବ ବୋଲି ହୁଏତ ଆକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ କରୁଛନ୍ତି। କେବଳ ଯେ ଆମେ କହୁଥିଲେ ଯେ କେବଳ କଳାହାଣ୍ଡି ଏହାର ପ୍ରଭାବ ପଡ଼ିବନି, କଳାହାଣ୍ଡି ଲୋକସଭା ସମେତ ବଲାଙ୍ଗୀର କଥା କୁହାଯାଉ, ସମ୍ବଲପୁର କଥା କୁହାଯାଉ, ବରଗଡ଼ କଥା କୁହାଯାଉ, ଏ ସମସ୍ତ ଆସନରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। କାରଣ ଏଇ ବିଗତ କିଛି ଦିନର ଘଟଣାକ୍ରମକୁ ଦେଖିଲେ ଗୋଟେ ଫୋକସରେ ମଧ୍ୟ ରାଜ୍ୟ ସରକାରଙ୍କ ଫୋକସରେ ମଧ୍ୟ ରହୁଛି ପଶ୍ଚିମ ଓଡ଼ିଶା ବୋଲି କୁହାଯାଇପାରିବ। ଆମେ ଯେମିତି କହୁଥିଲେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ପାଣ୍ଠି ବୃଦ୍ଧି କଥା କୁହାଯାଉ, ଲୋୟର ସିପତେଲ ପ୍ରକଳ୍ପ କଥା କୁହାଯାଉ, ସମଲେଇ ପ୍ରକଳ୍ପ କଥା କୁହାଯାଉ, କିମ୍ବା ଅନେକ ଗୁଡ଼ିଏ ବର୍ତ୍ତମାନ ଦେଖିବେ କଳାହାଣ୍ଡି ମେଡିକାଲ ସମେତ ଅନେକ ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ ମଧ୍ୟ ଭେଟି ଦେଇଛନ୍ତି ରାଜ୍ୟ ସରକାର ସେ ଅଞ୍ଚଳକୁ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଗୋଟେ ଫୋକସ ରହୁଛି ଏବଂ ନେତାମାନଙ୍କର ବୟାନ ମଧ୍ୟ ସେଭଳି କିଛି ଗୋଟେ ଇସାରା କରୁଛି କି ସେମାନେ ମଧ୍ୟ ସିଧାସଳଖ ପ୍ରତ୍ୟାଖ୍ୟାନ କରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଲଢ଼ିବେ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ଲଢ଼ିବେ ସ୍ୱାଗତ କରିବେ, ମୁଖ୍ୟମନ୍ତ୍ରୀ ଲଢ଼ିବେ ଜିତିବେ, ଏକଥା ମଧ୍ୟ ନେତାମାନେ ପଶ୍ଚିମ ଓଡ଼ିଶା ନେତାମାନେ କହୁଛନ୍ତି। ତବୁ ଏ ସବୁକୁ ଯଦି ଦେଖାଯିବ, କୁହାଯାଉଛି ମୁଖ୍ୟମନ୍ତ୍ରୀ ସେଠି ଯଦି ଲଢ଼ନ୍ତି ଏଠି ଗୋଟେ ବଡ଼ ଫାଇଦା ପାଇବ ବିଜେଡି। ଅନ୍ୟପଟେ ସେଠି ଯେତେବେଳେ ବିଜେପିର ଯୋଉ ମୋଦି ହାୱା ରହିଛି ବା ମୋଦି ଇମେଜ ରହିଛି ତାକୁ ହୁଏତ ଫିକା ପକାଇବାରେ ମଧ୍ୟ ଗୋଟେ ସହାୟକ ହେବ। ଅନ୍ୟପଟେ ଅଧିକରୁ ଅଧିକ ଆସନ ମଧ୍ୟ ଗତଥର ପରି ଲୋକସଭା ଆସନ ଗତଥର ବିଜେପି ଖାତାକୁ ଯାଇଥିଲେ ବି ଏଥର ଲୋକସଭା ସହିତ ବିଧାନସଭାରେ ମଧ୍ୟ ଅଧିକ ଆସନ ମଧ୍ୟ ଜିତିବ ବୋଲି ମଧ୍ୟ ବିଜେଡି ମଧ୍ୟ ଆଶା ମଧ୍ୟ ରଖୁଛି। ଏଭଳି ସ୍ଥିତିରେ ଯେହେତୁ ବର୍ତ୍ତମାନ ସବୁକିଛି ଚର୍ଚ୍ଚା ଏବଂ ଆକଳନରେ ବର୍ତ୍ତମାନ ସୀମିତ ରହିଛି, ଏନେଇ କୌଣସି ବିଧିବଦ୍ଧ ଭାବେ ବିଜେଡି ପକ୍ଷରୁ ସୂଚନା ଦିଆଯାଇ ନାହିଁ, ଦଳ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏଇଥିପାଇଁ ବଢୁଛି ଏଠି ଚର୍ଚ୍ଚା କି ଏଯାବତ୍ ନର୍ଲା ଆସନରେ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। କାରଣ ସେଠି ନର୍ଲା ଆସନଟି ଏଭଳି ଏକ ଆସନ, ସେଠି ସଦାବେଳେ ବିଜେଡି ବନାମ କଂଗ୍ରେସର ଗୋଟେ ଫାଇଟ୍ ଦେଖିବାକୁ ମିଳିଥାଏ। ଗତଥର ସେଠି ଭୂପିନ୍ଦର ସିଂ ଯେତେବେଳେ ଦେଖିବେ ବିରୋଧୀ ଦଳ ନେତା ଥିବା ସମୟରେ ସେ ମଧ୍ୟ ଛାଡ଼ିଥିଲେ, ବିଜେଡି ଆସିଥିଲେ, ତାପରେ ମଧ୍ୟ ସେଠୁ ବିଜେଡି ମଧ୍ୟ ଦୁଇଥର ମଧ୍ୟ ଜିତିଲାଣି, 2014 ଏବଂ 2019ରେ। 2019ରେ ଭୂପିନ୍ଦର ସିଂ ସେଠୁ ବିଜେଡିରୁ ମଧ୍ୟ ଜିତିଥିଲେ। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ବି ସେ ଆସନକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ବିଜେଡି ଏନେଇ କୌଣସି ଘୋଷଣା କରିନାହିଁ, ତେଣୁ ଏଠି ଚର୍ଚ୍ଚା ହେଉଛି କି ଆକୁ ନେଇ ହୁଏତ କିଛି ଗୋଟେ ଚାଲିଛି, ଦଳୀୟ ମହଲରେ ଆଲୋଚନା ଚାଲିଛି। ୟାର ଭିତରେ କି ଗତକାଲି ମଧ୍ୟ କିଛି ନେତାଙ୍କୁ ମଧ୍ୟ ଭୁବନେଶ୍ୱର ଡକାଯାଇଥିଲା, ନବୀନ ନିବାସ ମଧ୍ୟ ଡକାଯାଇଥିଲା ନେଇ ସୂଚନା ମିଳୁଛି, ଯେଉଁଥିରେ ଭୂପିନ୍ଦର ସିଂ ଏବଂ ଅନ୍ୟମାନେ ଯେଉଁମାନେ ସେ ଆସନରୁ ଆଶାୟୀ ଅଛନ୍ତି ସେମାନଙ୍କୁ ମଧ୍ୟ ନବୀନ ନିବାସରୁ ଡାକାଯାଇଥିବା ମଧ୍ୟ କୁହାଯାଉଛି। ଏଭଳି ସ୍ଥିତିରେ ଯେତେବେଳେ ଆସନକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ, ଏଯାବତ୍ ବିଜେଡି ତାର କାର୍ଡ ଖୋଲି ନାହିଁ ସେ ଆସନରେ, ଏବଂ ଏଭଳି ସ୍ଥିତିରେ ଏ ଯେଉଁ ରାଜନୈତିକ ଚର୍ଚ୍ଚା ଏ ସବୁକୁ ଦେଖିଲେ କିଛି ନା କିଛି ଗୋଟେ ଦଳୀୟ ମହଲରେ ଚାଲିଥିବା ମଧ୍ୟ କୁହାଯାଉଛି। କିନ୍ତୁ ବାସ୍ତବିକ ମୁଖ୍ୟମନ୍ତ୍ରୀ ସେଠୁ ଲଢ଼ିବେ ନା ନାହିଁ ତାହା ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଆମେ ଏଇଥିପାଇଁ କହୁଛୁ କି ଗତଥର ଯେହେତୁ ଅଚାନକ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଲଢ଼ିଥିଲେ, ପଶ୍ଚିମ ଓଡ଼ିଶାକୁ ବାଛିଥିଲେ ଏବଂ ଏଥର ମଧ୍ୟ ଯେହେତୁ ବିଜେପୁରକୁ ମଧ୍ୟ ବାଛିଥିଲେ, ଏଥର ଯେହେତୁ ପଶ୍ଚିମ ଓଡ଼ିଶାକୁ ସେଇଭଳି ଫୋକସ୍ ରହିଛି, ଗତଥର 2019 ପରି ଆପଣ ଦେଖିବେ 2019 ପରଠାରୁ ଏଠି ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଭେଟି ଦେଇଛନ୍ତି ଏବଂ ସଦାବେଳେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ପଶ୍ଚିମ ଓଡ଼ିଶା କଥା ମଧ୍ୟ କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ କୁହାଯାଉଛି ଯେତେବେଳେ ବିଜେପୁର 2019 ହୋଇଥିଲା, ଏଥର ମଧ୍ୟ ସେକେଣ୍ଡ ବ୍ୟାଟଲ ଫିଲ୍ଡ ହୋଇପାରେ ନର୍ଲା ଆସନ ବା ନର୍ଲା ପରି ଏକ ହାଇ ପ୍ରୋଫାଇଲ ବିଧାନସଭା କ୍ଷେତ୍ରରୁ ଏଥର ମୁଖ୍ୟମନ୍ତ୍ରୀ ମଧ୍ୟ ଲଢ଼ିପାରନ୍ତି। ତେବେ ଏସବୁ ଭିତରେ ଯେତେବେଳେ କି 108 ବିଧାନସଭା କ୍ଷେତ୍ର ପାଇଁ ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ତିନିଟି ପର୍ଯ୍ୟାୟରେ ଏବଂ ଆହୁରି ମଧ୍ୟ 39ଟି ଆସନ ପାଇଁ ଘୋଷଣା ବାକି ଅଛି, ତାକୁ ନେଇ ଅଙ୍କକଷା ଚାଲିଛି, ଏକ୍ସରସାଇଜ ଚାଲିଛି। ସେଠି ବିଭିନ୍ନ ବିଧାନସଭା କ୍ଷେତ୍ର ନେତାମାନଙ୍କୁ ଡାକି ସୁପ୍ରିମୋ ଆଲୋଚନା କରୁଛନ୍ତି। ୟାର ଭିତରେ ନର୍ଲା ଆସନକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ସେ ନେଇ କୌଣସି ସେଠି ଗୋଟେ କ୍ଲିୟର ଇଣ୍ଡିକେସନ ଥିଲେ ବି, ସବୁକିଛି ଠିକଠାକ ଥିଲେ ବି ସେ ଆସନକୁ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ କିମ୍ବା କୌଣସି ପ୍ରାର୍ଥୀତ୍ୱ ନେଇ କୌଣସି ସଂକେତ ମିଳୁନି। ଏଭଳି ସ୍ଥିତିରେ ଏଇଭଳି ଏକ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ମାହୋଲକୁ ଟିକେ ସରଗରମ କରିଛି ଏବଂ ଯଦି ବି ମୁଖ୍ୟମନ୍ତ୍ରୀ ଲଢ଼ନ୍ତି ହୁଏତ ନିଶ୍ଚିତ ଭାବେ ସେଠୁ ବିଜେଡି ଫାଇଦାରେ ରହିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଲଢ଼ିବା ପଛରେ ମଧ୍ୟ ତିନି ଚାରିଟି ଯୁକ୍ତି କଥା ଆମେ ଯେମିତି କହୁଥିଲେ କୁହାଯାଉଛି। ଗୋଟେ ତ ବିଜେପି ପଶ୍ଚିମ ଓଡ଼ିଶାରେ ନିଜକୁ ସଂଗଠିତ ଭାବେ ଲଢ଼ିବ, ସବୁ ନେତାମାନେ ଏକାଠି ହୋଇକି ଫୋକସ୍ କରିବେ, ସଂଗଠନ ସମ୍ପାଦକ ଯେହେତୁ ଲଢୁଛନ୍ତି ତାର ଗୋଟେ ଇମ୍ପାକ୍ଟ ରହିଛି। ଆଉ ଯଦି ମୁଖ୍ୟମନ୍ତ୍ରୀ ଲଢ଼ନ୍ତି ତାର ସବୁ ସଂସଦୀୟ କ୍ଷେତ୍ର ସହିତ ବିଧାନସଭା କ୍ଷେତ୍ର ଉପରେ ପ୍ରଭାବ ପଡ଼ିବ। ଅନ୍ୟପଟେ ଦେଖିବେ ଯୋଉ ମୋଦି ମ୍ୟାଜିକ୍ କଥା କୁହାଯାଉଛି ତା ମଧ୍ୟ ଗୋଟେ ନବୀନ ମ୍ୟାଜିକ୍ ଏବଂ ବନାମ ମୋଦି ମ୍ୟାଜିକ୍ ମଧ୍ୟରେ ଗୋଟେ ସେଠି ଲଢ଼େଇ ଦେଖିବାକୁ ମିଳିବ, ତା ମଧ୍ୟ ଗୋଟେ ବିଜେପିକୁ କ୍ୟାମ୍ପକୁ ମଧ୍ୟ ଫିକା ପକାଇବାରେ ମଧ୍ୟ ବିଜେଡି ଆଶା ରଖିଛି ଯେ କି ମୋଦି ମ୍ୟାଜିକ୍ ମଧ୍ୟ ଫିକା ପଡ଼ିବ। ଅନ୍ୟପଟେ ଦେଖିବେ ମୁଖ୍ୟମନ୍ତ୍ରୀ ଲଢ଼ନ୍ତି ୟାର ପ୍ରଭାବ ସାରା ପଶ୍ଚିମ ଓଡ଼ିଶାର ଉପରେ ମଧ୍ୟ ୟାର ପ୍ରଭାବ ମଧ୍ୟ ପଡ଼ିବ। ଏହି ସବୁ ସମୀକରଣକୁ ନେଇ, ଏହି ସବୁ ଅଙ୍କ କଷାକୁ ନେଇ ହୁଏତ ଗୋଟେ ଦଳୀୟ ମହଲରେ ହୁଏତ ଆଲୋଚନା ଚାଲିଥିବ ସତ, କିନ୍ତୁ ବର୍ତ୍ତମାନ ଯେହେତୁ କୌଣସି କାର୍ଡ ଖୋଲି ନାହିଁ ବିଜେଡି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ବର୍ତ୍ତମାନ କେବଳ ଚର୍ଚ୍ଚା ଆକଳନରେ ସୀମିତ ଅଛି। କୁହାଯାଉଛି ଏଇ ଯୋଉ ଚର୍ଚ୍ଚା ଆକଳନ ଚାଲିଛି ଖୁବ୍ ଶୀଘ୍ର ଏ ଚର୍ଚ୍ଚା ଉପରୁ ପରଦା ଉଠିବ।